ବିଭୂତିଭୂଷଣ ଜେନା, ହରିପୁର ଆମେ ଗ୍ରାମବାସୀ। ଏଇଠାର ଆମେ ବିବିସି କ୍ଲବର ପିଲା। ଏ ଅଞ୍ଚଳରେ କିନା ଆମର ଚଳନ୍ତି ଏସବୁ। କିନ୍ତୁ ଏଠାର ଫେଷ୍ଟିଭାଲ ଆମକୁ ବହୁତ ଭଲ ଲାଗେ, ବହୁତ ବି ଚଳନ୍ତି ଏ ଏରିଆରେ ଆମେ। ଆଉ ଏଠାରେ ବହୁତ କାର୍ଯ୍ୟକ୍ରମ ବି ବହୁତ ବଢ଼ିଆ ଆମକୁ ଲାଗେ। ରଜ ମହୋତ୍ସବ ଏବେ ଏବେ ନୂଆ ନୂଆ ହେଇଛି, କିଛି ନାହିଁ, ଆମକୁ ବହୁତ ଭଲ ଲାଗେ ଏରିଆରେ। ହେଲା ବ୍ୟବସ୍ଥା ଏଠି ସବୁ ପ୍ରକାର ଆମର ଫେଷ୍ଟିଭାଲ ମାନେ ଉପରେ କିନ୍ତୁ ବହୁତ ପ୍ରୋଟେକ୍ସନ୍ ବି ଅଛି ଏଠାରେ, କିଛି ଅସୁବିଧା ଆମ ପାଇଁ ନାହିଁ।
ବ୍ୟବସ୍ଥା କରାଯାଇଛି?
ଆଉ ବହୁତ ଆମ ପାଇଁ ବହୁତ ଏଠି ସହଯୋଗ। ଏଠି ଯେଉଁମାନେ ମାନେ ଯେକୌଣସି ମାନେ ସ୍ତ୍ରୀ ଲୋକ, ଲେଡ଼ିଜ୍, ଜେଣ୍ଟସ୍ ଯିଏ ବି ଆସନ୍ତୁ, ଆମମାନଙ୍କ ପାଇଁ ବହୁତ ଆମେ ଏଠି ମୁଁ ଏଠି ରହିଲି ମୁଁ 30 ବର୍ଷ ହେଲେ।
କେତେ ଦିନ ଧରି ରଜ ଚାଲିଛି? କେତେ ଦିନ ଧରି ରଜ ଏଠି ଚାଲୁଛି?
ରଜ ଏଠି ହେଲେ ବର୍ତ୍ତମାନ ପାଇଁ 10 ବର୍ଷ ହେଲା କହିବାର ଗଲେ।
କେତେ ଦିନ ଧରି ଚାଲିବ?
ଆହୁରି ବି ଆଗକୁ ବହୁତ ବର୍ଷ ଧରି ଚାଲିବ, ଏମିତି ବି ଗ୍ୟାରେଣ୍ଟି ନାହିଁ। ବହୁତ ଭଲ ଏଠି ହେଉଛି ହେଲା, 5 ବର୍ଷ ଧରି ବି ଏମିତି ବି ବହୁତ। ବର୍ତ୍ତମାନ ରଜ ଆହୁରି ବି କହିବାକୁ ଗଲେ ବର୍ତ୍ତମାନ ଆଉ 2 ଦିନ ବି ଟାଇମ୍ ଅଛି, କିନ୍ତୁ ସେମିତି କହିବାକୁ ଗଲେ ବି ଆହୁରି 10 ଦିନ ସପୋଜ ଚାଲିବ ଏଠି, କିଛି ଅସୁବିଧା ନାହିଁ। ଆପଣ ଆସିପାରିବେ, ଏଠି ବହୁତ ଏନ୍ଜୟ କରିପାରିବେ। ଆପଣଙ୍କ ପାଇଁ ସବୁ ପ୍ରକାର ସୁବିଧା ଏଠି ଅଛି। ପୋଲିସ ପ୍ରଶାସନ ପୁରା ପ୍ରୋଟେକ୍ସନ୍ ଅଛନ୍ତି। ଆଉ ଏଠି ବି ଭଲେଣ୍ଟିୟର ଭାଇ ବି ଅଛନ୍ତି ବହୁତ, ଆମେ କହିବାକୁ ଗଲେ ବି 50 ସମଥିଙ୍ଗ ଅଛନ୍ତି। କିଛି ଆପଣଙ୍କର ମାନେ ଅସୁବିଧା ହେବନି, ଆପଣ ଏଠି ଆସିକି ବହୁତ ଖୁସିରେ ବି ବୁଲିକି ଯାଇପାରିବେ।
ଶେଷ ରଜ, ଏନେଇ ଆପଣ କଣ କହିବେ?
ଆଜି ଶେଷ ରଜ ତ ବହୁତ ଗହଳି ଅଛି। ବାକି ଆମେ ତ ରଣପୁରରୁ ଆସିଛୁ, ଫାର୍ଷ୍ଟ ଟାଇମ୍ ମୋର ଏଇଟା। ଭଲ ଲାଗୁଛି। ବାକି ରେଟ୍, ଯାତ୍ରା ମାନେ ରେଟ୍ ଅଧିକା। ବୁଲିକି ଏନ୍ଜୟ କରିବାକୁ ଭଲ ଲାଗୁଛି।
କଣ କଣ ସବୁ ମ୍ୟାମ୍ ଯାତ୍ରାରେ ପଡ଼ିଛି, ଆପଣ କଣ ସବୁ କିଣାକିଣି?
ଯାହା ଆପଣ ଚାହିଁପାରିବେ ସବୁ ନେଇପାରିବେ। କସ୍ମେଟିକ୍ ଜିନିଷ ହଉ, ମେକଅପ୍ ବକ୍ସ, ଟେକ୍ସନାରୀ ସାମାନ, ବାକି ଷ୍ଟିଲ୍ ସାମାନ, ଗ୍ଲାସ୍ କପ୍, ଆପଣ ଆଭେଲେବୁଲ୍। ଘର ପାଇଁ ଯାହା ଚାହିଁବେ ସବୁ ଆଭେଲେବୁଲ୍ ଅଛି।
ରଜ ପାଳନ କରାଯାଏ, କିନ୍ତୁ ଉଗ୍ରତାରା ଟିକେ ଅଲଗା ପ୍ରକାର ଥାଏ।
ହଁ, ରଜ ଯେହେତୁ ଟିକେ ସ୍ପେଶାଲ ହେବା ଦରକାର ନା। ରଜ ପାନ ବି ଆପଣ ଢେର ଖାଇକି ଯାଇପାରିବେ, ସବୁ ଆଭେଲେବୁଲ୍ ମିଳିବ ଏଠି।
ପରିଚୟ ଏବଂ ଆଜି ରଜ ମହୋତ୍ସବର ତୃତୀୟ ଦିବସ, ଏ ନେଇ କଣ କହିବେ?
ଆଜି ରଜ ମହୋତ୍ସବର ତୃତୀୟ ଦିବସ। ମୁଁ ଶୁଣିଛି ମା ଉଗ୍ରତାରାଙ୍କ ପୀଠ। ମୋ ନାଁ ରାଜେଶ, ମୁଁ କଟକରୁ ଆସିଛି। ଶୁଣିଥିଲି ମା ଉଗ୍ରତାରାଙ୍କ ପୀଠରେ ଭକ୍ତି ପୀଠଟା ବହୁତ, ମାଆଙ୍କୁ ଯାହା ଡାକିଲେ ଆଶୀର୍ବାଦ ପ୍ରଦାନ କରନ୍ତି। ମୁଁ ସନ୍ଧ୍ୟା ସମୟରେ ମାଆଙ୍କ ଆଳତି ପ୍ରାର୍ଥନା କଲି। ମୁଁ ମୋ ହାତରେ ମୋର ଭାଇ କଟକରୁ ଜଣେ ସଞ୍ଜୟ ଭାଇ ବି ଆସିଛନ୍ତି, ସଞ୍ଜୟ ଆସିଛନ୍ତି। ଆଉ ପବିତ୍ର ରଜର ତୃତୀୟ ଦିନ ଅବସରରେ ମୁଁ ଉଗ୍ରତାରା ମନ୍ଦିରରେ ବହୁତ ଠାକୁରଙ୍କ ପାଖେ ଦର୍ଶନ କଲି, ମାଆଙ୍କର ଯାହା ମାଗିବା କଥା ମାଗିଲି, କିନ୍ତୁ ବହୁତ ଭଲ ଲାଗିଲା। ଉଗ୍ରତାରା ମନ୍ଦିର ଭଲ ଲାଗୁଛି। ମାଆଙ୍କ ମନ୍ଦିର ଯେହେତୁ ଏଠି ପ୍ରଥମ ଥର ଆସିଛି, ଶୁଣିଥିଲି ରଜ ମହୋତ୍ସବରେ ଏଠି ଉଗ୍ରତାରା ପୀଠଟା ଫେମସ୍, କିନ୍ତୁ ବହୁତ ଭଲ ଲାଗିଲା।
ମୋ ନାଁ ହେଲା ସୀତା ପାଇକରାୟ।
କଣ କହିବେ, ଆଜି ଶେଷ ରଜ, ଆପଣ ଆଜି ଉଗ୍ରତାରା ମନ୍ଦିର ଆସିଥିଲେ, କିଭଳି ଏଠି ରଜ?
ଉଗ୍ରତାରାଙ୍କ ମନ୍ଦିରରେ ଏଇଟା ହେଉଛି ବହୁ ବର୍ଷ ଧରି ଏଠି ରଜ ପର୍ବ ପାଳନ କରି ଆସୁଛି। ଆଉ ଏଇଟା ଏଠି ତ ଦୋଳି ପଡ଼ିଆ ପଟେ, ସେପଟେ ଆମର ଦୋକାନ ବଜାର ସବୁ ହେଉଛି, ବହୁତ ଭିଡ଼ ଲାଗି ରହୁଛି। ଖୋର୍ଦ୍ଧା ଜିଲ୍ଲାର ସବୁଆଡ଼ୁ, ବହୁତ ଜିଲ୍ଲା ଆଡ଼ୁ, ସବୁଆଡ଼ୁ ଆସୁଛନ୍ତି ଲୋକମାନେ।
ଆପଣ ସ୍ଥାନୀୟ ବାସିନ୍ଦା, କଣ କିଣାକିଣି କଲେ?
କିଣାକିଣି ମାନେ ଏମିତି ବୁଲାବୁଲି ଟିକେ କରୁଛୁ। ଆଜି ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ।
କିଏ କିଏ ସବୁ ସାଙ୍ଗରେ ଆସିଛନ୍ତି?
ଏଇ ମୋ ଭଉଣୀ, ପୁଅ, ଝିଅ ଆଉ ପୁତୁରା। ଆଉ ଏଇଠି ଆମର ଉଗ୍ରତାରା ମନ୍ଦିର ଦୋକାନ ଅଛି, ଭୋଗ ଦୋକାନ ଅଛି।
କଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ତ ଦେଖିକି ବହୁତ ଖୁସି ଲାଗୁଛି। ଆର ବର୍ଷ ଟିକେ ଦୋଳି ନଥିଲା ବୋଲିକା ଟିକେ କମ୍ ଥିଲା। ଏ ବର୍ଷ ବହୁତ ମାନେ ଦୋଳି ପଡ଼ିଛି, ବହୁତ ଦେଖିକି ଖୁସି ଲାଗୁଛି। ବହୁତ ଲୋକ ବି ଆଜି ଏତେ ରାତି ହେଲା ପରେ ବି ବହୁତ ଯାତ୍ରୀ ବି ବୁଲୁଛନ୍ତି। ଆଉ ଦେଖିକି ଭାରି ଖୁସି ଲାଗୁଛି ଯେ ଆମ ଏରିଆ ଲୋକମାନେ, ଆମ ଏରିଆରେ ପର୍ବଟା ପଡ଼ିଥିବାରୁ ସବୁଆଡ଼ୁ ଆସୁଛନ୍ତି ଯାତ୍ରୀ। ଦେଖିକି ଖୁସି ଲାଗୁଛି। ଯାହା ହଉ, ଆମ ଇଏଟା ପର୍ବଟା ମା ଉଗ୍ରତାରାଙ୍କ ପାଖରେ ପର୍ବଟା ହେଉଛି ବୋଲି ବହୁତ ଭଲ ଲାଗୁଛି।
ବଢ଼ିଆ। ଆପଣଙ୍କ ପରିଚୟ?
ବନିତା ଜେନା, କନ୍ତଳବାଇରୁ ଆସିଛି।
କଣ କହିବେ, ଆଜି ଶେଷ ରଜ, ଶେଷ ରଜରେ ସବୁ କଣ କିଣାକିଣି ରହିଲା, ମା ଉଗ୍ରତାରାଙ୍କ ଦର୍ଶନ କିଭଳି ରହିଲା?
ଆଜି ଶେଷ ରଜ, ଆମେ ମାଆଙ୍କ ପାଖକୁ ଗଲୁ, ଦର୍ଶନ କରିଲୁ। ସେଠି ବି ଫଙ୍କସନ୍ ହେଉଛି। ତାପରକୁ ଏଠି ତ ରଜ ଆମର ଏଠି ବହୁତ ପ୍ରସିଦ୍ଧ। ଦୋଳି ଫୋଳି ଟିକେ ଖେଳିଲୁ, ବଜାର ଟିକେ ବୁଲାବୁଲି କଲୁ। ଆଜି ବହୁତ ଗହଳି ବି ହେଇଥିଲେ। ଗୁପଚୁପ୍, ଚାଟ୍, ଲସି ପିଇଲୁ। ଆଉ ଦୋଳି ଏଠି ସବୁ ପ୍ରକାର ଜିନିଷ, ଯେମିତି ଖେଳନା ଆଉ ଇମିଟେସନ୍ ଆଉ ଖାଇବା ଜିନିଷ ସବୁ, ଘରକରଣା ସବୁ ଜିନିଷ।
ଆପଣ ପରିବାର ଆପଣ କିଏ କିଏ ସମସ୍ତେ ଆସିଛନ୍ତି?
ଆମ ଦୁଇଟା ଝିଅ, ପୁଅ।
ଭଲ ଲାଗିଲା?
ବହୁତ ଭଲ ଲାଗେ।
ବର୍ଷଠୁ ଏ ବର୍ଷ କେମିତି ଲାଗୁଛି?
ଆଗ ବର୍ଷଠୁ ଏ ବର୍ଷ ବହୁତ ଭଲ ହେଇଛି। ଅଧିକ ଦୋକାନ ବି ପଡ଼ିଛି ଆଉ ଶାନ୍ତି ଶୃଙ୍ଖଳା ଭଲ, ମାନେ ପରିଚାଳନା ବହୁତ ଭଲରେ କରୁଛନ୍ତି ଏ ବର୍ଷ।
ମୁଁ ଗୋପାଳପୁରରୁ ଆସିଛି। ଆଉ ଏଇଠି ରଜଯାତ୍ରା ଭାରି ଆନନ୍ଦ ଉତ୍ସବରେ ପାଳନ କରାଯାଉଛି ଆଉ ବହୁତ ଗହଳି ହେଇଛି। ଜିନିଷପତ୍ର ସବୁ ସୁବିଧାରେ ମିଳୁଛି ଆଉ ବହୁତ ଖୁସି ଲାଗୁଛି ଆସିକି, ବହୁତ ଆନନ୍ଦଦାୟକ ଦେଖିବାକୁ।
ଆପଣ କିଣାକିଣି କଲେ, କଣ ଏଠି ନିଆରା?
ମାଆଙ୍କୁ ଦର୍ଶନ କଲୁ। ଆଉ ସେଠି ଯେଉଁ ମହୋତ୍ସବ ହେଉଥିଲା, ଛୋଟ ଛୋଟ ପିଲାମାନେ ଯେଉଁ ସମ୍ବଲପୁରୀ ନାଚ ନାଚୁଥିଲେ, ସେଇଟା ଦେଖିବାକୁ ଭାରି ଖୁସି ଲାଗିଲା। ବହୁତ ବହୁତ ସମୟ ବସିକି ଆମେ ଦେଖିଲୁ ପିଲାମାନଙ୍କର ନୃତ୍ୟ କଳା।
କଣ କିଣାକିଣି କଲେ ଆପଣ?
ଯେଉଁ ମଥୁରା କେକ୍ ଆଉ ଲଙ୍କା ଚପ୍ ଏରା ସବୁ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ଗୁପଚୁପ୍ ଖାଇଲୁ, ଆଉ ବହୁତ ଖୁସି ଲାଗିଲା ଦେଖିକି। ଦୋଳିରେ ବସିଲୁ।
କଣ ସବୁ ପଡ଼ିଛି ଯାତ୍ରା ଭିତରେ? ସବୁ କଣ କଣ ସବୁ ଦୋକାନ ପଡ଼ିଛି?
ସବୁ ପ୍ରକାର ଦୋକାନ ପଡ଼ିଛି, ଚୁଡ଼ି ଦୋକାନ, ଶାଢ଼ୀ ଦୋକାନ, ଆଉ ଆମର ଭ୍ୟାନିଟି, ଯାହା ଖୋଜିବେ ତାହା ମିଳିପାରିବ ଏଠି। ପିଲାବେଳରେ ଏତେ ଜାକଜକମ ହେଉନଥିଲା, ଏବେ ଟିକେ ବହୁତ ଖୁସିବାସିରେ, ବହୁତ ଖୁସିରେ ବହୁତ ଲୋକ ଜମା ହେଉଛନ୍ତି। ସେତେବେଳେ ତ ରଜଟା ଏତେ ଆନନ୍ଦଦାୟକ ହେଉନଥିଲା, ଏବେ ଆଉ ବହୁତ ଖୁସି ଲାଗୁଛି ଦେଖିବାକୁ। ଆଉ
ଆପଣଙ୍କ ପରିଚୟ?
ମୋ ନାଁ ଭାଗ୍ୟମ ରାଓ, ମୁଁ ଫୁଲବାଣୀରୁ ଆସିଛି। ଆଉ ପ୍ରତ୍ୟେକ ବର୍ଷ ଆମେ ଏଇ ମହୋତ୍ସବକୁ ଆସିଥାଉଛୁ, ସବୁବେଳେ ଏଇ ରଜ ସେଲିବ୍ରେଟ୍ ସମୟରେ ଆସିଥାଉଛୁ। ଆଉ ପ୍ରଥମେ ମାଆଙ୍କୁ ଦର୍ଶନ କରୁଛୁ, ଆଉ ଜିନିଷ କିଣାକିଣି କରୁଛୁ, ଦୋଳି ଫୋଳି ବସୁଛୁ, ଆଉ ବହୁତ ଖୁସି ଲାଗୁଛି। ମାଆଙ୍କ ଆଶୀର୍ବାଦରୁ ଭଲରେ ଭଲରେ ବି ହେଉଛି, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଭଲ ହେଉଛି ଏଠି। ଆଉ ବହୁତ ଜିନିଷ କିଣାକିଣି କଲୁ, ଆଉ ଦୋଳି ଫୋଳି ବସିକି ଆଉ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି।
ରଜ ପରମ୍ପରାକୁ ଆଧୁନିକ ଯୁଗ ପିଲାମାନେ ଭୁଲି ଯାଉଛନ୍ତି, ତାହାକୁ ଆପଣମାନେ ପୁଣି ରଖୁଛନ୍ତି କି?
ହଁ, ଆମେ ତ ଆଗ ଅପେକ୍ଷା ଏବେ ତ ବହୁତ କିଛି ଚେଞ୍ଜ ହେଇଛି। ଆଉ ଆଗେ ତ କିଛି ହୋଇପାରୁନଥିଲା, ଏବେ ଯୋଉ ପ୍ରକାର ହେଉଛି ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଆଉ ଆମେ ସବୁ ଆମ ଫ୍ୟାମିଲି ନେଇକି ଆସିଛୁ। ଆଉ
ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ କିଭଳି ଆପଣଙ୍କୁ ଲାଗୁଛି?
ଏ ବର୍ଷ ଆହୁରି ଅଧିକ ଭିଡ଼ ଅଛି, ଆଗ ଅପେକ୍ଷା ବେଶୀ ବି ଗହଳି ଗହଳି ଲାଗୁଛି। ଆଉ ଆମେ ବି ଖୁସି, ଭଲ ଅଛି ସବୁ ଯାକ।
କଣ ପ୍ରଶାସନ ତରଫରୁ କଣ ସବୁ ବ୍ୟବସ୍ଥା ରହିଛି?
ସବୁ କିଛି ବ୍ୟବସ୍ଥା ଅଛି, ପୋଲିସ ଯେମିତି ପ୍ରୋଟେକ୍ଟ କରୁଛନ୍ତି, ଆଉ ସବୁ ଜିନିଷ ଯିଏ ଯାହାର ସୁବିଧାରେ କାମ କରୁଛନ୍ତି। ଆଉ।